ନେତା, ପ୍ରତିପକ୍ଷ ନେତାଙ୍କର ଯୋଉ ସୁରକ୍ଷାର ଯୋଉ ପ୍ରୋଟୋକଲ ଅଛି, ଏ Z+ ସିକ୍ୟୁରିଟି ତାଙ୍କର ଅଛି, ସେ ଅନୁସାରେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା କରାହେଇଛି। ଏବଂ ତାଙ୍କର ଦେଖିବା ପାଇଁ, ତାଙ୍କର ଶୁଣିବା ପାଇଁ ଯେ ଲୋକ ଆସିବେ, ତାଙ୍କର ଶୃଙ୍ଖଳା ସହିତ ମାନେ ଯେମିତି ରହିପାରିବେ ଏବଂ ତାଙ୍କର ଇଣ୍ଟରାକ୍ସନ କରିପାରିବେ। ତାଙ୍କର ଯୋଉ ମିଟିଂର ଭେନ୍ୟୁ ଅଛି ବରମୁଣ୍ଡା ଗ୍ରାଉଣ୍ଡ, ସେଠି ବି ଉପଯୁକ୍ତ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ତ ଏ ପ୍ରକାରରେ ଆମେ ସୁନିଶ୍ଚିତ କରୁଛୁ ଯେ ନର୍ମାଲ ଟ୍ରାଫିକ ଏବଂ ନର୍ମାଲ ଜନଜୀବନକୁ କିଛି ଅସୁବିଧା ନ ହଉ ଏବଂ ପ୍ରତିପକ୍ଷ ନେତାଙ୍କ ଯୋଉ ରାଲି ଅଛି, ଏଟାକୁ ବି ଆମେ ସ୍ମୁଥ ଭାବରେ ଏଟା ଫାସିଲିଟେଟ୍ କରିବୁ। ହଁ, କିଛି ଜାଗା ସମ୍ବର୍ଦ୍ଧନା ଇତ୍ୟାଦି ଅଛି। ପୁରା କଣ୍ଟିନ୍ୟୁସଲି ଟ୍ରାଫିକ ବ୍ୟବସ୍ଥାଟା ପୁରା କଡ଼ାକଡ଼ି ଟ୍ରାଫିକ ବ୍ୟବସ୍ଥା ଦିଆହେଇଛି, ଯୋଉଠି ଆପଣ ଦେଖିଥିବେ ପୁରା ରୋଡ ଖାଲି ସ୍ମୁଥ ଅଛି। ଟ୍ରାଫିକ ଆଡଭାଇଜରୀ ଆମେ ଜାରି କରିଛୁ। ଏବେ ପର୍ଯ୍ୟାପ୍ତ ସଂଖ୍ୟାରେ ଟ୍ରାଫିକର ଲୋକ ମୁତୟନ ଅଛନ୍ତି। ମୁଁ ଏବେ ଆସିଛି, ସବୁ ରୋଡ ବର୍ତ୍ତମାନ ଖୋଲା ଅଛି, ଯିଏ ଯୋଉଠି ଯାଇପାରିବେ। ନେତା, ପ୍ରତିପକ୍ଷ ନେତାଙ୍କର ଯୋଉ ସୁରକ୍ଷାର ଯୋଉ ପ୍ରୋଟୋକଲ ଅଛି, ଏ Z+ ସିକ୍ୟୁରିଟି ତାଙ୍କର ଅଛି, ସେ ଅନୁସାରେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା କରାହେଇଛି। ଏବଂ ତାଙ୍କର ଦେଖିବା ପାଇଁ, ତାଙ୍କର ଶୁଣିବା ପାଇଁ ଯେ ଲୋକ ଆସିବେ, ତାଙ୍କର ଶୃଙ୍ଖଳା ସହିତ ମାନେ ଯେମିତି ରହିପାରିବେ ଏବଂ ତାଙ୍କର ଇଣ୍ଟରାକ୍ସନ କରିପାରିବେ। ତାଙ୍କର ଯୋଉ ମିଟିଂର ଭେନ୍ୟୁ ଅଛି ବରମୁଣ୍ଡା ଗ୍ରାଉଣ୍ଡ, ସେଠି ବି ଉପଯୁକ୍ତ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ତ ଏ ପ୍ରକାରରେ ଆମେ ସୁନିଶ୍ଚିତ କରୁଛୁ ଯେ ନର୍ମାଲ ଟ୍ରାଫିକ ଏବଂ ନର୍ମାଲ ଜନଜୀବନକୁ କିଛି ଅସୁବିଧା ନ ହଉ ଏବଂ ପ୍ରତିପକ୍ଷ ନେତାଙ୍କ ଯୋଉ ରାଲି ଅଛି, ଏଟାକୁ ବି ଆମେ ସ୍ମୁଥ ଭାବରେ ଏଟା ଫାସିଲିଟେଟ୍ କରିବୁ। ହଁ, କିଛି ଜାଗା ସମ୍ବର୍ଦ୍ଧନା ଇତ୍ୟାଦି ଅଛି। ପୁରା କଣ୍ଟିନ୍ୟୁସଲି ଟ୍ରାଫିକ ବ୍ୟବସ୍ଥାଟା ପୁରା କଡ଼ାକଡ଼ି ଟ୍ରାଫିକ ବ୍ୟବସ୍ଥା ଦିଆହେଇଛି, ଯୋଉଠି ଆପଣ ଦେଖିଥିବେ ପୁରା ରୋଡ ଖାଲି ସ୍ମୁଥ ଅଛି। ଟ୍ରାଫିକ ଆଡଭାଇଜରୀ ଆମେ ଜାରି କରିଛୁ। ଏବେ ପର୍ଯ୍ୟାପ୍ତ ସଂଖ୍ୟାରେ ଟ୍ରାଫିକର ଲୋକ ମୁତୟନ ଅଛନ୍ତି। ମୁଁ ଏବେ ଆସିଛି, ସବୁ ରୋଡ ବର୍ତ୍ତମାନ ଖୋଲା ଅଛି, ଯିଏ ଯୋଉଠି ଯାଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।